Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି ଓଟିଇଟିର 2021ର ପେପର୍ 1, ବୁଝିହେଲା? ତ ଆଜିକା ଭିଡ଼ିଓରେ ଓନ୍ଲି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର 30 ମାର୍କସର 30ଟା କ୍ୱେଶ୍ଚନ୍ ହେଲା। ଆଉ ଏଇ ଭିଡ଼ିଓଟି ନିହାତି ଭାବରେ ତୁମର ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ତୁମର ଟିଚିଂ ଏକ୍ଜାମ୍ ହେଉ, ମାନେ SST କି OTET, ସବୁ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ତୁମର, ଆଉ ଥରେ ମୁଁ କହିଦେଉଛି, ଓଟିଇଟିର 2021ର ପେପର୍ 1 କ୍ୱେଶ୍ଚନ୍ ହେଲା, CDP ସେକ୍ସନ୍ର ଟୋଟାଲ୍ 30ଟା କ୍ୱେଶ୍ଚନ୍ ଅଛି। ତ ଚାଲ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି କ'ଣ ଦେଇଛି। ତ ଆସିଗଲା ଆମର କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ନୁହେଁ କହିଛି, ହେଲା। କ'ଣ ଦେଇଛି ନା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବ, ଏଇଟା ଗୋଟେ ସମସ୍ୟା। କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, ଏଟା ବି ସମସ୍ୟା। କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା, ଏଟା ବି ଗୋଟେ ସମସ୍ୟା। ଲାଷ୍ଟରେ କ'ଣ ଦେଲା ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଆନ୍ତି, ଏଇଟା ବାକି ସମସ୍ୟା ନୁହେଁ, ଏଇଟା ଗୋଟେ ଭଲ କଥା, ମାନେ ଏଇଟା ଭଲ ପଜିଟିଭ୍, ଏଇଟା ନେଗେଟିଭ୍ ନୁହେଁ, ହେଲା। ଯେ ଅଧିକାଂଶ ପିଲା ଅଛନ୍ତି ଯେଉଁମାନେ କି ଅଧିକ କ'ଣ ମାନେ ସମୟ ବିନିଯୋଗ କରିବାର ସୁଯୋଗ ପାଇଥାନ୍ତି, ତ ଏଇଟା ଗୋଟେ ପଜିଟିଭ୍, ଏଇଟା ନେଗେଟିଭ୍ ନୁହେଁ। ଆଉ ଯେଉଁ ରହିଲା ତିନିଟା, ସେଟା ସବୁ ନେଗେଟିଭ୍। ତ ସେ କହିଥିଲା କେଉଁଟା ସମସ୍ୟା ନୁହେଁ, ତ କ'ଣ ହେବ ନା ଅପସନ୍ ନମ୍ବର ଡି ହେଲା, ଡିଟା ସମସ୍ୟା ନୁହେଁ, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? Which one of the following is not a major concept of social constructivism? ହେଲା, ସାମାଜିକ ସଂଗଠନବାଦ କିଏ କହିଥିଲେ? ତମର ଭାଇଗଟ୍ସକି। ତ କେଉଁଟା ନୁହେଁ କହିଛି। ବାସ୍ତବତା ବିଷୟରେ କହିଥିଲେ, ଜ୍ଞାନ ବିଷୟରେ କହିଥିଲେ, ଶିକ୍ଷଣ ବିଷୟରେ କହିଥିଲେ, ତିନିଟା ସାରା ବିଷୟରେ କହିଥିଲେ। ତାହେଲେ କେଉଁଟା ହେବ ନା ଅପସନ୍ ନମ୍ବର ଡି। ଡିଟା କହିଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ, ହେଲା। କାହିଁକିନା ସେ ତିନିଟା ସାରା ବିଷୟରେ କହିଥିଲେ। କ'ଣ? ରିଆଲିଟି, ନଲେଜ, ଲର୍ଣ୍ଣିଂ, ତିନିଟା ସାରା ବିଷୟରେ ଭାଇଗଟ୍ସକି କହିଥିଲେ ସାମାଜିକ ସଂଗଠନବାଦରେ, ବୁଝିହେଲା? ତାପରେ ଚାଲ ନେକ୍ସଟ। କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ନୁହେଁ? ଅନ୍ତର୍ନିବେଶୀ ମାନେ ଇନକ୍ଲୁସିଭ୍ ସ୍କୁଲର, ହେଲା, କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ କହିଛି, କେଉଁଟା ଅଟେ, ହେଲା। ତ କ'ଣ ଦେଇଛି ନା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀର ବ୍ୟବସ୍ଥା, ଏଇଟା ତ ନୁହେଁ। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯାଏ। ପୃଥକଟା କେଉଁଠୁ ଆସିଲା ତୁମର ଇନକ୍ଲୁସିଭ୍ରେ? ଇନକ୍ଲୁସିଭ୍ର ମାନେ କ'ଣ ଥିଲା? ସମସ୍ତେ ମିଶିକି ପାଠ ପଢ଼ିବେ ନା, ଇନକ୍ଲୁସିଭ୍ର ମାନେ। ସିଏ ଦେଖ କ'ଣ ଦେଲା, ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଏଟା ବି ନୁହେଁ। ଡି କ'ଣ ଦେଲା? ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗୀଦାର ହୋଇଥାନ୍ତି। ହଁ, ଇନକ୍ଲୁସିଭ୍ ଏଜୁକେସନ୍ରେ ସମସ୍ତେ ମିଶିକି ପଢ଼ନ୍ତି, ଆଉ ସେଠି କ'ଣ ପେରେଣ୍ଟସ୍ ମାନେ ବି ତାଙ୍କର ବହୁତ ସାରା ମାନେ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, ହେଲା। ବୁଝିପାରିଲ ତ? ଅପସନ୍ ନମ୍ବର ଡି ହେବ ତେଣୁ ଆନ୍ସର୍। ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗୀଦାରୀ ହୋଇଥାନ୍ତି, ବୁଝିପାରିଲ? ପେରେଣ୍ଟସ୍ ଆର୍ ଏନ୍ କ'ଣ integral part of learning process, ସମନ୍ୱିତ ଶିକ୍ଷାର, ବୁଝିପାରିଲ? ମାନେ ଆମର ପେରେଣ୍ଟସ୍ ମାନଙ୍କୁ ବି ଇମ୍ପୋର୍ଟାଣ୍ଟ ଦିଆଯାଏ ସେଇ ଶିକ୍ଷାରେ, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଲା, ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? କିଏ କୁହ? ଥିଓରି ଅଫ୍ ମୋଟିଭେସନ୍ ବିଷୟରେ କିଏ କହିଥିଲେ? କିଏ କହିଥିଲେ ଥିଓରି ଅଫ୍ ମୋଟିଭେସନ୍ ବିଷୟରେ, ଆଉ ଯେଉଁଠି 24ଟି ତତ୍ତ୍ୱ ପ୍ରଦାନ କରାଯାଇଥିଲା? କିଏ ହେବ ନା କେ ବି ମ୍ୟାଟସନ୍, ହେଲା। ଅପସନ୍ ନମ୍ବର ଏ ମନେ ରଖିବ। ଅଭିପ୍ରେରଣା ତତ୍ତ୍ୱ ବା ଥିଓରି ଅଫ୍ ମୋଟିଭେସନ୍ ବିଷୟରେ କିଏ କହିଥିଲେ? ତୁମର ଥିଓରି ଅଫ୍ ମୋଟିଭେସନ୍ ଏତିକି ମନେ ରଖିବ ନା। କିଏ କହିଥିଲେ ନା ତୁମର କେ ବି ମ୍ୟାଟସନ୍। ଆଉ ସେଠି କେଉଁ ମାନେ କେତୋଟି ତତ୍ତ୍ୱ ପ୍ରଦାନ କରାଯାଇଥିଲା ନା 24ଟା, ମନେ ରହିଲା? ତ ଆନ୍ସର୍ କ'ଣ ହେବ ତୁମର? କେ ବି ମ୍ୟାଟସନ୍। ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର କୁହ? ଏଇଟା କ'ଣ ହେବ? ଷ୍ଟେଟମେଣ୍ଟରୁ ବି ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଛି, ହେଲା। Learning is a change in behaviour due to punishment and reinforcement. Who said that? ତ ଏଇଟା କିଏ କହିଥିଲେ କୁହ? ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲେ ତୁମର ପୁନର୍ବଳନ ବିଷୟରେ, ରିଏନଫୋର୍ସମେଣ୍ଟ ବିଷୟରେ କିଏ କହିଥିଲେ ନା ବି ଏଫ୍ ସ୍କିନର, ହେଲା। ଅପସନ୍ ନମ୍ବର ଏ ହେବ ଆନ୍ସର୍।
ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଏଇଟା କିଏ କହିଥିଲେ ନା ତୁମର ବି.ଏଫ୍. ସ୍କିନର କହିଥିଲେ। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? କ'ଣ ଦେଲା ନା, what was the recommendation made by the National Education Policy 1986 in relation to integral education? ତ କୁହ, ତୁମର ସମନ୍ୱିତ ଶିକ୍ଷା ହେଲା, କ'ଣ ସୁପାରିଶ କରାଯାଇଥିଲା ସମନ୍ୱିତ ଶିକ୍ଷାରେ? କ'ଣ ହେବ କୁହ? କ'ଣ ଦେଲା ଅପସନ୍ ଦେଖ। ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ, ନା ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ, ନା ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ, ନା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ବ୍ୟବସ୍ଥା। ତ ଆନ୍ସର୍ କ'ଣ ହେବ ତୁମର? ଅପସନ୍ ନମ୍ବର ସି ହେଲା, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ମିଶିକି ଶିକ୍ଷା ଗ୍ରହଣ କରିବେ। ଏଇଟା ହେଉଛି କାହାର ଇଏ ଥିଲା ନା ତୁମର ସମନ୍ୱିତ। ସମନ୍ୱିତ ମାନେ କ'ଣ ନା ଯେଉଁଠି ତୁମର ବୋଥ୍ ନର୍ମାଲ ଷ୍ଟୁଡେଣ୍ଟ ଆଉ ମାନେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେଇ ଷ୍ଟୁଡେଣ୍ଟ ମିଶିକି ଯେଉଁଠି ପାଠ ପଢ଼ିବେ, ହେଲା, ମିଶିକି ଦୁଇ ଜଣ ସାରା ମିଶିକି ପଢ଼ିବେ ସେଇଟା। ତାପରେ ଚାଲ ନେକ୍ସଟ। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ବହୁତ ଟାଇମ୍ ଆସେ। ଦେଖିବ ତୁମ ବୁକ୍ରେ, ମାନେ କ'ଣ ଗୋଟେ ବକ୍ସ ଭିତରେ ଲେଖା ହେଇଛି ଯେ କେଉଁ ଏଜ୍ରେ କ'ଣ କ'ଣ ହେଇଥାଏ। ତ ଏଇଟା ଆନ୍ସର୍ ହେବ 5 ବର୍ଷ, ହେଲା। ତାପରେ ନେକ୍ସଟ, ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କର କେଉଁ ନିୟମ ଅନ୍ତର୍ଭୁକ୍ତ? ତ ଜଣେ ଯଦି ମ୍ୟାଥ୍ ପଢ଼ିବା ପାଇଁ ଚାହୁଁନି, ତୁମେ ତାକୁ ବାଧ୍ୟ ହେଇକି ପଢ଼େଇବ, କ'ଣ ତାର କିଛି ଲାଭ ହେବ କି? କିଛି ହେବନି। ତ ସେଇଟା କ'ଣ ହେବ, କେଉଁ ନିୟମର ଅନ୍ତର୍ଭୁକ୍ତ? ତ କ'ଣ ହେବ ନା ତୁମର ଅପସନ୍ ନମ୍ବର ବି, ପ୍ରସ୍ତୁତି ନିୟମ। କାହିଁକି ନା ସେ ସେତିକି ପାଇଁ ରେଡ଼ି ନଥାଏ, ହେଲା, ତାକୁ ଜବରଦସ୍ତି ବାଧ୍ୟ କରିକି ପଢ଼ା ହେଉଥିବା ଯୋଗୁଁ ସେଇଟା ଲାଭଦାୟକ ହୋଇନଥାଏ। ତାପରେ ନେକ୍ସଟ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ତ ଆଦିବାସୀ ଅଞ୍ଚଳର ପିଲାମାନଙ୍କ ମନରୁ ଭୟ ଦୂର କରିବା ପାଇଁ କ'ଣ କରାଯାଇଥାଏ? କାହାଣୀ ଉତ୍ସବ, ହେଲା, ଅପସନ୍ ନମ୍ବର ସି, କାହାଣୀ ଉତ୍ସବ କରାଯାଇଥାଏ। ତାପରେ ଚାଲ ନେକ୍ସଟ, ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ କହିଛି ସେ, କରାଯାଇ ନାହିଁ। ତ କେଉଁଟା ହେବ ନା ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ବି, କୟା, ହେଲା, କୟା। ଆଉ ତୁମର କିଷାନ, ଭାତୁଡ଼ି, ଓରାମ ଏଗାରେ ସବୁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଆନ୍ସର୍, କୟା। କୟା ଭାଷାରେ କରାଯାଇ ନାହିଁ, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। ତ law of readiness of Thorndike is also known as, କ'ଣ କୁହାଯାଏ ଥର୍ଣ୍ଡାଇକଙ୍କର ପ୍ରସ୍ତୁତି ନିୟମକୁ ନା କ'ଣ କୁହାଯାଏ? ଲ ଅଫ୍ ମୋଟିଭେସନ୍, ଅଭିପ୍ରେରଣାର ନିୟମ। ବୁଝିହେଲା? ଥର୍ଣ୍ଡାଇକଙ୍କର ପ୍ରସ୍ତୁତି ନିୟମକୁ କ'ଣ କୁହାଯାଏ ନା ଅଭିପ୍ରେରଣାର ନିୟମ, law of motivation. Law of ରେଡ଼ିନେସ୍କୁ କ'ଣ କୁହାଯାଏ ନା ଲ ଅଫ୍ ମୋଟିଭେସନ୍। ତାପରେ ଚାଲ, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? Who is the creator of operant conditioning? ତ ଅପାରେଣ୍ଟ କଣ୍ଡିସନିଂ କିଏ ସ୍ରଷ୍ଟା ନା ତୁମର ଅପସନ୍ ସି, ବି.ଏଫ୍. ସ୍କିନର। ମନେ ରଖିବ, ହେଲା। ଗୋଟେ ଅଛି କ୍ଲାସିକାଲ କଣ୍ଡିସନିଂ ଆଉ ଗୋଟେ ଅପାରେଣ୍ଟ କଣ୍ଡିସନିଂ। ତ ଅପାରେଣ୍ଟ କଣ୍ଡିସନିଂର ସ୍ରଷ୍ଟା କିଏ ନା ତୁମର ବି.ଏଫ୍. ସ୍କିନର। ତାପରେ ନେକ୍ସଟ, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ହେଲା, କେଉଁଟା କହିଛି ନା କମ୍ପ୍ଲିସନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ର କେଉଁଟା ଗୋଟେ ରୁଲ୍ ନୁହେଁ? ନା ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟ ସ୍ଥାନ ରଖିବା ଉଚିତ ନୁହେଁ। ଠିକ୍ କହିଛି, ଏଇଟା ଉଚିତ ନୁହେଁ ବି। ତାପରେ ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ତାପରେ ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହାର ହେବ ନାହିଁ। ଠିକ୍ ଅଛି। ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ସମାନ ରହିବ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ଆମେ ବହୁତ ଗୁଡ଼ିଏ ଡ୍ୟାସ୍ ଦେଇପାରିବା ନାହିଁ। ତାପରେ ଚାଲ ନେକ୍ସଟ, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? କିଏ କହିଥିଲେ ନା ତୁମର ଅପସନ୍ ହେବ ବି, ରଗର୍ସ, ହେଲା। ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ ରଗର୍ସ ଗୁରୁତ୍ୱ ପ୍ରଦାନ ଦେଇଥିଲେ। ବୁଝିଗଲା? ତାପରେ ଚାଲ ନେକ୍ସଟ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବ କରୁଥିବା ଉପାଦାନ ନୁହେଁ? ନୁହେଁ କହିଛି, ହେଲା। କ'ଣ ହେବ ତାହେଲେ? ଶିଶୁର ବ୍ୟକ୍ତିତ୍ୱକୁ କିଏ ପ୍ରଭାବ କରେନି ନା ବଂଶଗୁଣ କରାଏ, ତୁମର ହେରିଡ଼ିଟି, ପରିବେଷ୍ଟନୀ, ଏନଭାରମେଣ୍ଟ ବି କରାଏ, ତ ସ୍ୱାସ୍ଥ୍ୟ ବି କରାଇ, ବାକି ବିଦ୍ୟାଳୟ ହେବନି, ହେଲା, ଡି। ତାପରେ ଚାଲ ନେକ୍ସଟ। କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? କ'ଣ ହେବ ସଂଗଠନବାଦର? ହେଲା, creating scope for self analysis, ଏଟା ହେବ। ତାପରେ inspire child to frame questions, ପ୍ରଶ୍ନ ତିଆରି କରିବା ପାଇଁ, ଏଟା ବି ହେବ। ତାପରେ ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବ, learning to be control by teacher, ଏଇଟା ହେବନି, ହେଲା। ସଂଗଠନବାଦ ଶିକ୍ଷଣର ଏଇଟା ଗୋଟେ ନିହିତାର୍ଥ ନୁହେଁ। ଲାଷ୍ଟ କ'ଣ ଦେଲା ନା ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଆରୋପ, ଏଇଟା ବି ହେବ, ହେଲା। ରିଏଲିଷ୍ଟିକ୍ ଆପ୍ରୋଚ୍ ଉପରେ, ପ୍ରୋବ୍ଲେମ୍ ସଲଭିଂ ଉପରେ ଇମ୍ପୋର୍ଟାଣ୍ଟ ଦେବା, ତ ସିଟା ହେବନି। ତାପରେ ନେକ୍ସଟ, ମହିଳା ଶିକ୍ଷା ନିମନ୍ତେ 1958ରୁ 59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ତ କେଉଁ କମିଟିଟା ଗଠନ ହେଇଥିଲା ତୁମ ମହିଳା ଶିକ୍ଷା ପାଇଁ ନା ଅପସନ୍ ନମ୍ବର ସି, ଦୁର୍ଗାବାଇ ଦେଶମୁଖ କମିଟି। କେବେ ହେଇଥିଲା ନା 1958ରୁ 1959 ମସିହା ଭିତରେ, ବୁଝିହେଲା? ଦୁର୍ଗାବାଇ ଦେଶମୁଖ କମିଟି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1985ରେ କ'ଣ ବ୍ୟବସ୍ଥା କରାଯାଇଛି? ତ 1985ରେ କେଉଁ ବ୍ୟବସ୍ଥା କରାଯାଇଛି ଯେଉଁମାନେ ବାଧକ ଶିଶୁମାନଙ୍କ ପାଇଁ? କ'ଣ ହେବ କୁହ ନା ବ୍ୟବସ୍ଥା କରାଯାଇଛି ପଚାରିଛି, ହେଲା। 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷାଟା ହେବନି କିମ୍ବା ନା ବାଧକ ପିଲାମାନଙ୍କ ପାଇଁ 14 ନୁହେଁ, 18 ବର୍ଷ, 18 ବର୍ଷ ପାଇଁ ମାଗଣା ଶିକ୍ଷା, ହେଲା। ତାପରେ କ'ଣ ଦେଲା ନା ଶ୍ରବଣ ବାଧିତ ପିଲାଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା, ଏଇଟା ହେବ, ହେଲା। ଅପସନ୍ ନମ୍ବର ବି ହେବ ତୁମର ଆନ୍ସର୍। କ'ଣ ନା ବାଧକ ଶିଶୁମାନଙ୍କ ପାଇଁ ତୁମର ପାଠ୍ୟକ୍ରମରେ ଗୋଟେ ଭାଷାରେ ଖାଲି ବ୍ୟବସ୍ଥା ରହିବ। ତାପରେ ନେକ୍ସଟ, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? କ'ଣ ହେବ ନା ଧାରା 17 ଏରେ, ମନେ ରଖିବ, ହେଲା। ଧାରା 17(1) ଅନୁସାରେ ତମେ କୌଣସି ପିଲାକୁ କୌଣସି ସରି କୌଣସି ପିଲାକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦେଇପାରିବ ନାହିଁ। କେଉଁ ଧାରା ଅନୁସାରେ ନା 17 ଏ, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, ଆଉ 10ଟା ଅଛି। କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷା ଦାୟିତ୍ୱ ନେଇଥାନ୍ତି? ତ କେଉଁଟା ନା ତୁମର ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ବୋଥ୍ ନର୍ମାଲ ଟିଚର ଆଉ ସମ୍ବଳ ଶିକ୍ଷକ ମିଶେଇକି ପଢ଼ାଉଥାନ୍ତି, ହେଲା। ତ କ'ଣ ପଢ଼ା ନା ସମନ୍ୱିତ ଶିକ୍ଷା, ବୁଝିହେଲା? କ'ଣ ହେବ ତୁମର ଆନ୍ସର୍? ଏ ହେବ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନ ଆବଶ୍ୟକତା ଅଛି କୁହ? ଯେଉଁମାନଙ୍କ ମାଇଣ୍ଡ ମାନେ ଠିକ୍ଠାକ୍ କାମ କରେନି, ସେମାନଙ୍କୁ କେଉଁ ଟାଇପ୍ର ଆମେ ପଢ଼େଇଲେ ସେମାନଙ୍କ ପାଇଁ ଲାଭଦାୟକ ହେବ ନା ସବୁଠୁ ବେଷ୍ଟ ହେଉଛି ତୁମର କ୍ରୀଡ଼ା, ହେଲା। Play way method is best always ପିଲାମାନଙ୍କ ପାଇଁ। ଯେଉଁମାନେ ଯାହାଙ୍କ ମୁଣ୍ଡ ବି ଖରାପ ନଥିବ, ଯଦି ତୁମେ ସେମାନଙ୍କୁ ପ୍ଲେ we ମେଥଡ଼ରେ ପଢ଼େଇବ ଛୋଟ ଛୁଆମାନଙ୍କୁ, ତ ସେଇଟା ବହୁତ ଲାଭଦାୟକ। ତାପରେ ଚାଲ ନେକ୍ସଟ। ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏ ଉକ୍ତିଟି କିଏ କହିଥିଲେ କୁହ? କିଏ କହିଥିଲେ ତୁମର ନା କେଲି କହିଥିଲେ, ହେଲା। ଫାଷ୍ଟ ଯେଉଁ ଆମେ ପଢ଼ିଥିଲେ ମୋଟିଭେସନ୍ ବିଷୟରେ, ସେଇଟା କି ବ୍ୟାଟ୍ସମ୍ୟାନ୍ ଥିଲେ। ଆଉ ଏଇଟା ଯେଉଁ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା କରିବା ପାଇଁ, ତ ଏଇଟା ହେବ ତୁମର କେଲି, ବୁଝିପାରିଲ? ଅପସନ୍ ନମ୍ବର ବି। ତାପରେ ଚାଲ next. United Nations Convention of the Rights of Child, UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ନା କ'ଣ ତୁମର କ'ଣ ସେଟା ବିକାଶର ଅଧିକାର, ହେଲା, ବିକାଶର ଅଧିକାର। ତାପରେ ଚାଲ ନେକ୍ସଟ। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ସେ କହିଛି। ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଇଂଲିଶରେ ଦେଖ, development proceeds more rapidly in early life. ତାପରେ development occurs at different rate of different part of body. ତାପରେ development is caused by heredity alone. ଏଇଟା ଭୁଲ। ଖାଲି ହେରିଡ଼ିଟି ତ ହୁଏନି ନା, ବୋଥ୍ ଏନଭାଇରନମେଣ୍ଟ ଦ୍ୱାରା ଆଉ ହେରିଡ଼ିଟି ଦ୍ୱାରା ହୁଏ। ତେଣୁ ସେଇଟା ଭୁଲ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? କେଉଁଟା ସେ କହିଛି ନିୟମ ନୁହେଁ? ତ କ'ଣ ହେବ ନା ତୁମର ଉତ୍ପାଦକ ନିୟମ ହେବ, ବିଭିନ୍ନତା ନିୟମ ହେବ ଆଉ ପ୍ରତ୍ୟାଗମନ ନିୟମ ହେବ। ତ କେଉଁଟା ହେବନି ତୁମର? ଅସାମାନ୍ୟତା ନିୟମ, ଅପସନ୍ ନମ୍ବର ଡି, ହେଲା। ତାପରେ ନେକ୍ସଟ, ଜଣେ ଉତ୍ତମ ଶିକ୍ଷକ କ'ଣ କୁହ? ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିଥାନ୍ତି ନା। ତାପରେ ପରୀକ୍ଷାର୍ଥୀର ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀକୁ ପ୍ରସ୍ତୁତ କରିଥାନ୍ତି ନା। ତାପରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାର ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା। ତ ଏଇଟା ହେବ ତୁମର ଆନ୍ସର୍ ହେଲା। ଅପସନ୍ ନମ୍ବର ସି ହେବ। ଜଣେ ଉତ୍ତମ ଶିକ୍ଷକଙ୍କର କର୍ତ୍ତବ୍ୟ ହେଉଛି ଏଇଟା। ତାପରେ ଚାଲ ଯିବା ନେକ୍ସଟ। ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଠି ସମ୍ପର୍କିତ? କେଉଁଟା କହୁଛି ସମ୍ପର୍କିତ ହେଲା। ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି, ଘଷି, ଏଇଟା ହେବନି ହେଲା। ଏଇଟା କରନ୍ତି ସତ, ବାକି ତୁମର ଜାତୀୟ ପାଠ୍ୟକ୍ରମ ଆଧାର ଅନୁସାରେ ଏଇଟା ହେବନି, ବୁଝିପାରିଲ? ତାପରେ ଘଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ, ଘଷିବା କଥା ଦେଇଛି, ହେବନି। ତାପରେ ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ କହିଛି, ଶିଖିପାରେ ହେବ, ଏଇଟା ବି ହେବନି। ଡି ଦେଖ, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ଏଇଟା ହେବ ତୁମର ଆନ୍ସର୍ ହେଲା। ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କୁହାଯାଇଛି ଯେ ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ, ବୁଝିପାରିଲ? ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି। ତାପରେ ଚାଲ ନେକ୍ସଟ। ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି। ତ ଟିଚରମାନେ ଦଳଗତ କାର୍ଯ୍ୟ ଦେଇଥାନ୍ତି, ଏହାଦ୍ୱାରା କ'ଣ ହୁଏ ନା ତୁମର ସାମାଜିକକରଣ ହୁଏ, ବୁଝିପାରିଲ? ଅପସନ୍ ନମ୍ବର ଡି ହେବ ଆନ୍ସର୍, ତୁମର ସାମାଜିକକରଣ ହେଇଥାଏ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ? ମାନେ ସେ ନୂଆ ଇଂଲିଶ ବୁକ୍ ପଢ଼ିବା ପାଇଁ ତା'ର ସେତିକି ସାମର୍ଥ୍ୟ ଅଛି ନା ନାହିଁ ଜାଣିବା ପାଇଁ ଆମେ କେଉଁ ମୂଲ୍ୟାୟନଟା କରିବା? କ'ଣ ହେବ କୁହ? ତୁମେ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅ କି ଯାହା ବି ସବୁ, ଯଦି ତୁମେ ଜାଣିବା ପାଇଁ ଚାହୁଁଛ ଯେ ତାର ସେତିକି ସେଇ କାମଟିକୁ କରିବା ପାଇଁ ଦକ୍ଷତା ଅଛି ନା ନାହିଁ, ତାହେଲେ ତୁମେ ମାନେ କେଉଁ ଇଭାଲୁଏସନ୍ଟା କରିବ? କ'ଣଟା ହେବ କୁହ? ନା ତୁମର ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ଏ, ବ୍ୟବସ୍ଥାନ ହେଲା, ପ୍ଲେସମେଣ୍ଟ। ପ୍ଲେସମେଣ୍ଟଟା କରାଯାଏ ତୁମର ଯଦି ଦକ୍ଷତା ଜାଣିବାର ଥିବ, ବୁଝିପାରିଲ? ଆଉ ତାପରେ ଫର୍ମେଟିଭଟା କ'ଣ? ତୁମେ ମାନେ ଯେ ସମୟରେ ଯେତେବେଳେ ଚାହିଁବ ଟେଷ୍ଟ ନେଇପାରିବ ପିଲାମାନଙ୍କର। ଆଉ ନିଦାନାତ୍ମକଟା କ'ଣ? ତୁମର ଯଦି କିଛି ଦୋଷ ଦୁର୍ବଳତା ଥିବ ସେଥିପାଇଁ। ଆଉ ସମେଟିଭଟା ଲାଷ୍ଟ ଏକ୍ଜାମ୍। ତାପରେ ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଆଜିର। କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଆନନ୍ଦଦାୟୀ, ହଁ ହେବ ଏଇଟା। ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଏଇଟା ହେବନି ହେଲା। ତୁମର ବି ହେବନି, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କେବେ ହେବନି, ବୁଝିହେଲା? ତ ମୁଁ ମାନେ 30ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିଦେଲି 2021ର। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ସିଡିପିର କ୍ୱେଶ୍ଚନ୍ କି ଅଲଗା କିଛି ସବଜେକ୍ଟର ନେଇକି ଆସିବି। ଯଦି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଲାଗିଲା ତ ଲାଇକ୍ କର, ସେୟାର କର, କମେଣ୍ଟ କର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ଏତିକି ଥାଉ। Thank you.